ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ପୁରୁଣା ବାରିପଦା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ କଲେଜ ଅଧ୍ୟକ୍ଷ ମନୋଜ ସାହୁ ଏବଂ ଆକାଉଣ୍ଟାଣ୍ଟ ଶଶିଭୂଷଣ ମିଶ୍ର କଲେଜକୁ ସିଏଲ୍ସି ନେବାକୁ ଆସିଥିବା ଜଣେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରକୁ ପ୍ରିନ୍ସିପାଲଙ୍କ ଚେମ୍ବରରେ ମାଡ଼ ମାରିଥିଲେ। ଏହା ସହିତ ବିଭିନ୍ନ ସମୟରେ ଛାତ୍ରଛାତ୍ରୀଙ୍କୁ କଲେଜ ଅଧ୍ୟକ୍ଷ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରି କଲେଜ ଅଧ୍ୟକ୍ଷଙ୍କ ବଦଳି ଦାବିରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ କରିଥିଲେ। ହେଲେ 7 ଦିନ ମଧ୍ୟରେ ଅଧ୍ୟକ୍ଷଙ୍କ ବଦଳି କରାଯିବା ନେଇ କଲେଜ ପରିଚାଳନା କମିଟି ପ୍ରତିଶ୍ରୁତି ଦେଇଥିବା ବେଳେ 7 ଦିନ ପରେ ମଧ୍ୟ କଲେଜ ଅଧ୍ୟକ୍ଷଙ୍କ ବଦଳି ନ ହୋଇଥିବାରୁ ଆଜି ପୁଣି ତାତିଛନ୍ତି ଛାତ୍ରୀ। କଲେଜ ଅଧ୍ୟକ୍ଷଙ୍କୁ ତୁରନ୍ତ ବହିଷ୍କାର କରିବା ଦାବିରେ କଲେଜ ମୁଖ୍ୟ ଫାଟକରେ ତାଲା ପକାଇବା ସହିତ ଟାୟାର ଜାଳି କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ତୁରନ୍ତ କଲେଜ ଅଧ୍ୟକ୍ଷଙ୍କୁ ବହିଷ୍କାର କରା ନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ତେବେ ଖବର ପାଇ ପୋଲିସ ଏବଂ ପରିଚାଳନା କମିଟି ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରି ନାହିଁ।
ଧାରଣା ବସେଇଛୁ ଏଇ ପାଇଁ କି ଯେ ଆମ ଗୋଟେ ଦାବି ଥିଲା ଯେ ପ୍ରିନ୍ସିପାଲ ରିଜାଇନ୍ ଲେଟର୍ ଦେବ। ଏଠି ଆମ ନୂଆ ପ୍ରିନ୍ସିପାଲ ଗୋଟେ ଜଏନିଂ ଲେଟର୍ ଦେବେ, ଯେଉଁଟାକି ଆମ ପାଇଁ ବସିଛେ। ଆଉ ତ ପ୍ରିନ୍ସିପାଲ ଏଇଠି କିଛି ଦିନ ପୂର୍ବରୁ କି ଗୋଟେ ପିଲା ସହିତ ବହୁତ ମାନେ ଅତ୍ୟାଚାର ଭଳିଆ କରୁଛନ୍ତି, ଯେଉଁଟାକି ଆମେ ନିଜେ ଗୋଟେ CCTV ଭିଡ଼ିଓରେ ଦେଖିଛୁ। ଯିଏ ହେଲେ ବି ସେଠାରେ ଗାଡ଼ିବ। ଆମ ଗାର୍ଡ଼ିଆନ୍ ବି କହିଛନ୍ତି, ଯଦି ଏମିତି ହେଉଛି ସେ ପ୍ରିନ୍ସିପାଲକୁ ଜୋତାରେ ବାଡ଼ିବା ଦରକାର କରୁଛି, ତାକୁ କିଛି ନୁହେଁ, ତାକୁ ଜୋତାରେ ବାଡ଼ିବା ଦରକାର କରୁଛି। ତ ପ୍ରିନ୍ସିପାଲ ଆଜି ଛାଡ଼ ପାଇଛି, ମାନେ ତାକୁ ଏମିତି ଛାଡ଼ ଦେବା କଥାଟା ଠିକ୍ ନୁହେଁ।
ପ୍ରିନ୍ସିପାଲଙ୍କର ତ ତାଙ୍କୁ ତ ପଦବୀରୁ ହଟା ହେଇଛି, ପୁଣି କ'ଣ ଡିମାଣ୍ଡ?
କିଛି ହଟା ହେଇନି। ଆମେ ସେଇଟା ଠିକ୍ ଅଛି, ଯଦି ହଟା ହେଇଛି ଆମକୁ ରେଜିଗ୍ନେସନ୍ ଲେଟର୍ ମଧ୍ୟ ଆମକୁ ଦେଖାନ୍ତୁ ଆଉ ନୂଆ ପ୍ରିନ୍ସିପାଲର ଜଏନିଂ ଲେଟର୍ ଆମେ ଦେଖିବା ପାଇଁ ଯାଉଛୁ। ଆମେ ପ୍ରୁଫ୍ ଦରକାର। ଆମେ ସାଇନ୍ସ ପିଲା, ଆମେ ସମସ୍ତେ ଏଠି ଆଜିକାଲି ଜେନେରେସନ୍ ପିଲା, ଆମେ ପ୍ରୁଫ୍ ଦେଖିବା।
ଯୋଉ ଦାବି ତମେ ରଖିଛ, ଯଦି ଦାବି ପୂରଣ ନ ହେଲା?
କଲେଜ ବନ୍ଦ ରହିବ। କିଛି ନାହିଁ, ଆମେ ସମସ୍ତେ ଏଠି ସପୋର୍ଟ ଅଛନ୍ତି। କଲେଜ ବନ୍ଦ ରହିବ। ସେ ପ୍ରିନ୍ସିପାଲକୁ ଆମେ ଆଉ ସହିପାରିବାନି। ବହୁତ ହେଇଗଲା, 3 ବର୍ଷ ହେଲାଣି ଆମେ ସହି ସହି ଆସୁଛୁ। ତ ଲାଷ୍ଟ ଇୟର୍ ପାଇଁ ଏଠି
ପ୍ରିନ୍ସିପାଲ ପୂର୍ବରୁ ତୁମକୁ?
ପ୍ରିନ୍ସିପାଲ କିଛି ଆମେ ସାମାନ୍ୟ ଗୋଟେ ଗୁରୁ ଦିବସରେ କି ଆମେ ଗୋଟେ ପ୍ଲାନିଂ ବନେଇଥିଲୁ, ମାନେ ସାର୍ମାନଙ୍କ ପାଇଁ କି ଗୋଟେ ସରପ୍ରାଇଜ୍ ପ୍ଲାନିଂ କରିଥିଲୁ, ତା ପାଇଁ ବି ସେ ଆମକୁ ପରମିସନ୍ ଦେଇନାହାନ୍ତି। ଆମେ କ'ଣ ପାଇଁ ତାକୁ ରଖିବା? ପ୍ରିନ୍ସିପାଲଙ୍କ ଦାୟିତ୍ୱ ହେଉଛି ସେ କଲେଜ ବୁଲିବେ, କଲେଜ ଚାରିପାଖରେ ପିଲାମାନଙ୍କୁ ସମସ୍ତେ ଦେଖିବେ, ପିଲାମାନେ ଠିକ୍ସେ ପାଠ ପଢ଼ୁଛନ୍ତି ନାହିଁ, କଲେଜର ଏରିଆ ଗୁଡ଼ା ସବୁ ଠିକ୍ ଅଛି ନାହିଁ। ସେ ତ ତାଙ୍କ ଅଫିସରୁ ହିଁ ବାହାରନ୍ତି, ସେ କଲେଜରୁ ତାଙ୍କ କାରରୁ ବାହାରିବେ, ମୁହଁ ତଳକୁ କରିକି ଯିବେ ଆଉ ସେ କଲେଜରେ କି ଜମା ଘୋରନ୍ତି ବି ନାହିଁ କି ଦେଖନ୍ତି ବି ନାହିଁ ଯେ କେମିତି କ'ଣ ଚାଲିଛି। ଆଉ ଗୋଟେ ଆଜି ଆମ ଇଣ୍ଟରନାଲ୍ ଏକ୍ଜାମ୍ ଥିଲା, ଗ୍ରୀନ୍ କେମିଷ୍ଟ୍ରି DSC 2 ଥିଲା।
ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ଖବର।